ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ମନ୍ମଥ ରାଉତରାୟ ଜିନ୍ଦାବାଦ। ବିଭୂତିଭୂଷଣ ବଳବନ୍ତରାୟ ଜିନ୍ଦାବାଦ। ଜଟଣୀ ଏମଏଲଏ ହବ କିଏ? ଜଟଣୀ ଏମଏଲଏ ହବ କିଏ? ଆମ ଏମପି ହବ କିଏ? ଆମ ଏମପି ହବ କିଏ? ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଭୂତିଭୂଷଣ ବଳବନ୍ତରାୟ ଜିନ୍ଦାବାଦ। ମନ୍ମଥ ରାଉତରାୟ ଜିନ୍ଦାବାଦ। ବିଭୂତିଭୂଷଣ ବଳବନ୍ତରାୟ ଜିନ୍ଦାବାଦ।
ଆସ ଆସ, ଆମ ବିଭୂତିଙ୍କ ପୁଅ ଏମଏଲଏ ଯୋଉ
ସମାନ ନାହିଁ ତ। ମୁଁ ବିଘ୍ନେଶ ବଳବନ୍ତରାୟ। ମୁଁ ଏଠି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ପ୍ରଥମଟା ଲୋକସଭା ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ, ଦ୍ୱିତୀୟଟା ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟଙ୍କୁ। ଯେତେ ଭୋଟ ଦେବା, ଆମେ ବିଜୁ ଜନତା ଦଳକୁ ଷ୍ଟ୍ରଙ୍ଗ କରିବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ତାଙ୍କୁ ସବୁଠାରୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ କରିବା।
ମୋ ନାଁ ସାଗର ସାମନ୍ତରାୟ, ଛାତ୍ର ବିଜେଡ଼ି ସଭାପତି, ଜଟଣୀ। ଆମ ଜଟଣୀ ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଓ ଆମ ସାଂସଦୀୟ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ 1 ନମ୍ବର ଆଉ 2 ନମ୍ବର ୱାର୍ଡ଼ରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବିଜୁ ଜନତା ସମସ୍ତ ପଦାଧିକାରୀ ବା ବିଜୁ ଜନତା କାଉନସିଲର ବୃନ୍ଦ, ସମସ୍ତ ବିଜୁ ପରିବାର ସଦସ୍ୟମାନଙ୍କୁ ନେଇ ଆଉ ଆଜି ଆମେ 1 ନମ୍ବର 2 ନମ୍ବର ୱାର୍ଡ଼ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିଲୁ। ଲୋକମାନଙ୍କୁ ଅନୁରୋଧ କରୁଥିଲୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ। ପ୍ରଥମ ଶଙ୍ଖରେ ଭୋଟ ଦେବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଲୋକସଭା ପାଇଁ, ଦ୍ୱିତୀୟରେ ଆମ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ପାଇଁ, ଦ୍ୱିତୀୟରେ ବିଧାନସଭା ପାଇଁ ଭୋଟ ଦେବା ପାଇଁ। ଏ ଦୁଇଟି ଚିହ୍ନରେ ଭୋଟ ଦେଲେ ଆମ ଜଟଣୀର ଉନ୍ନତି ହେବ। ଆମେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ଟାଣ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କରିବା ପାଇଁ ଆମେ ଆଜି ସମସ୍ତେ ଶପଥ କରୁଛୁ। ବିଜୁ ଯୁବ ଛାତ୍ର ତରଫରୁ ଆଜି ଆନୁକୂଲ୍ୟରେ ଆଜି ଘରେ ଘରେ କ୍ୟାମ୍ପେନିଂ କରୁଛୁ।